ଗୃହ, ଅସହାୟ ଦିବ୍ୟାଙ୍ଗଙ୍କୁ ମିଳୁନି ଆବାସ ଗୃହ। ସାରା ରାଜ୍ୟରେ ଏବେ ଆବାସ ତାତି। ଚଳିତ ବର୍ଷର ଆବାସ ଗୃହ ହିତାଧିକାରୀ ତାଲିକାରେ ଆସିଥିଲେ ମଧ୍ୟ ଅନେକ ହିତାଧିକାରୀ ଏବେ ବାସହରା। ଅନେକ ଆବେଦନ, ହରି କୁହାରି, ଧାଁ ଦୌଡ଼, ତଥାପି ମିଳୁନି ଘର ଖଣ୍ଡିଏ। ଏକ ପାଖରେ ପୁଅ ପେଟ ପାଇଁ ଦାଦନ ଖଟି ଯାଇଛି, ଅନ୍ୟ ପକ୍ଷରେ ଦିବ୍ୟାଙ୍ଗ ବୃଦ୍ଧଙ୍କ ଭରସାରେ ସମ୍ପୂର୍ଣ୍ଣ ପରିବାର। ଏଭଳି ଏକ ହୃଦୟସ୍ପର୍ଶୀ ଚିତ୍ର ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଫାନପୋଟ ପଞ୍ଚାୟତ ଝାଙ୍କରପାଲି ଗାଁରୁ। ଗାଁର କୃଷ୍ଣ ସାହୁ, ବୟସ 58 ବର୍ଷ। ଘରେ ସ୍ତ୍ରୀ, ଗୋଟିଏ ପୁଅ, ବୋହୂ ଏବଂ ନାତି ନାତୁଣୀଙ୍କୁ ନେଇ ତେଲ ଲୁଣର ସଂସାର। ହେଲେ ଘରେ ଜମି ଗୋଟିଏ ଏକର ଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ କୌଣସି ସାଧନ ନାହିଁ, ଯାହାଫଳରେ ଦୁର୍ବିସହ ଜୀବନ ବଞ୍ଚୁଥିବା ବେଳେ ପୁଅ ଏବେ ଦାଦନ ଯାଇଛି ରୋଜଗାର ପାଇଁ। ସେଇଠୁ ପଇସା ପଠାଇଲେ ପାଞ୍ଚ ପ୍ରାଣୀ ଚଳିବା ଅସମ୍ଭବ। ଏପରି କ୍ଷେତ୍ରରେ ମୁଣ୍ଡ ଗୁଞ୍ଜିବାକୁ ଘର କଥା କିଏ ପଚାରେ? ଚାଳ ଛପର ଘରେ ବର୍ଷାରେ ପାଣି ଗଳିଲେ ସ୍କୁଲ ବାରଣ୍ଡା ହିଁ କୃଷ୍ଣଙ୍କ ଆଶ୍ରୟସ୍ଥଳ। ଏପରି କ୍ଷେତ୍ରରେ ଅନେକ ଥର ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ପ୍ରତିଶ୍ରୁତିରେ ପେଟ ପୁରୁଛି। ସେମାନଙ୍କ କହିବା ଅନୁଯାୟୀ ସରପଞ୍ଚଠୁ ଆରମ୍ଭ କରି ବିଡିଓ ସମସ୍ତଙ୍କୁ ଅଭିଯୋଗ କରିସାରିଲେଣି, ହେଲେ ସମସ୍ତେ ନିଦା ବିଷ୍ଣୁ। ଦାଦନ ପରିବାରଙ୍କୁ ଅନ୍ତର୍ଦୟ ମିଳୁନି, ହେଲେ ସମ୍ଭ୍ରାନ୍ତ ଲୋକକୁ ଘର, ଅନ୍ତର୍ଦୟ ସବୁଥିରେ ସିଂହଭାଗ। କାହା ପାଇଁ କ୍ଷୀରି ପୁରୀ ତ କାହା ପାଇଁ ସୁଖା ମୁରି। କେତେଦିନ ଏତେ ଦୁର୍ବିସହ ସହ ଜୀବନ ଜିଉଁଥିବେ? ସରକାରଙ୍କ କୃପା ଦୃଷ୍ଟି ଟିକେ ପଡ଼ିଲେ ଅସହାୟ ପରିବାରଙ୍କୁ ବଞ୍ଚିବାର ସାହାରା ମିଳୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।